ସମସ୍ତଙ୍କୁ ସୁସ୍ୱାଗତ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଗୁରୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ। ପିଲାମାନେ, ଆଜି ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଗୋଟେ ନୂତନ ପାଠର ଆରମ୍ଭ କରିବାକୁ ଯାଉଛେ। ଅବଶ୍ୟ ଏହି ପାଠଟି ପୂର୍ବରୁ ଉଦିତ ନଗର ହାଇସ୍କୁଲର ପରମ ପୂଜନୀୟ ବିଜୟ ସାର୍ ଆରମ୍ଭ କରିସାରିଛନ୍ତି, କିନ୍ତୁ ଯାହାକି ଆମମାନଙ୍କର କାର୍ଯ୍ୟକୁ କିଛି ମାତ୍ରାରେ ସଫଳ କରାଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ ସାର୍ଙ୍କୁ, ଯାହାଙ୍କ ସଫଳ ପ୍ରଚେଷ୍ଟା ଯୋଗୁଁ ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାରେ ଏ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହେବାକୁ ଯାଉଛି। ପିଲାମାନେ, ମୋର ଆଜି ମନେ ପଡ଼ିଯାଉଛି ଗୋଟେ ପୁରୁଣା କଥା। କୁହାଯାଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯଦି ତୁମେମାନେ ଉଚ୍ଚ ହେବା ପାଇଁ ଚାହୁଁଛ, ଯଦି ବଡ଼ ଲୋକ ହେବା ପାଇଁ ଚାହୁଁଛ, ଯଦି ଉଚ୍ଚ ସ୍ଥାନରେ ପହଞ୍ଚିକି ସଫଳତାର ସିଡ଼ିରେ ଚଢ଼ି ତମ ଉଚ୍ଚ ସ୍ଥାନରେ ପହଞ୍ଚିବାକୁ ଚାହୁଁଛ, ତାହେଲେ ତୁମେମାନେ ନିଜର ମାତୃଭାଷାକୁ ଆଗ ଭଲ ପାଇବା ଦରକାର। ତୁମର ମାତୃଭାଷାକୁ ପାଇଁ କାମ କରିବା ଦରକାର। ମାତୃଭାଷାର ସଫଳତା ହେଲେ, ମାତୃଭାଷା ଉନ୍ନତି କଲେ, ମାତୃଭାଷା ଆଗକୁ ବଢ଼ିଲେ, ତାହେଲେ ଯାଇକି ଆମେ ନିଜେ ଉପରକୁ ଉଠିପାରିବା, ସଫଳତା ପାଇପାରିବା ଏବଂ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା। ତେଣୁ ଆଜି ମୁଁ ତୁମର ସାହିତ୍ୟ ସିନ୍ଧୁ ବହିର ଗୋଟେ ପଦ୍ୟ ଅଛି, ତାର ନାଁ ହେଉଛି ଭୀମଙ୍କ ସିଂହନାଦ ରଡ଼ି, ଯାହାର ତୃତୀୟ ପାଠଟା ବିଜୟ ସାର୍ ପଢ଼େଇ ସାରିଛନ୍ତି। ଆମେ ଆରମ୍ଭରୁ ଆଜି ତାକୁ ପଢ଼ିବା। ତେଣୁ ଭୀମଙ୍କ ସିଂହନାଦ ରଡ଼ି ହେଉଛି ଗୋଟେ ପୌରାଣିକ ବିଷୟବସ୍ତୁ, ମହାଭାରତର କିଛି ଅଂଶ। ମହାଭାରତ ଆଜକୁ ପ୍ରାୟ 5000 ବର୍ଷ ତଳେ ଘଟି ଯାଇଥିଲା ମହାଭାରତ ଯୁଦ୍ଧ। ତେଣୁ ସେଇ ସେତେବେଳେ ପୁରୁଣା କାହାଣୀକି, ପୁରୁଣା କଥାକୁ ସଂସ୍କୃତରେ ବ୍ୟାସଦେବ ରଚନା କରିଥିଲେ ମହାଭାରତ। ସେଇ ମହାଭାରତକୁ ଏକ ଆଞ୍ଚଳିକ ଭାଷାରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର, ସେଇ ଅଞ୍ଚଳର ଭାଷାରେ ଆମ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ, ଲେଖିଥିଲେ ସାରଳା ଦାସ, ଯାହାଙ୍କ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଆସନ୍ତୁ, ଆଜିର ବିଷୟକୁ ସ୍ୱାଗତ ମୁଁ କରୁଛି ସମସ୍ତଙ୍କୁ। ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଯେହେତୁ ମହାଭାରତରୁ ଆସିଅଛି, ତାକୁ ଲେଖିଛନ୍ତି ସାରଳା ଦାସ। ସାରଳା ଦାସ ହେଲେ ଆମ ଓଡ଼ିଶାର ଜଣେ ଆଦ୍ୟ କବି, ମାଟି ପାଣି ପବନର କବି। ପ୍ରକୃତିକୁ ତାଙ୍କ ଲେଖନୀ ମାଧ୍ୟମରେ ଲେଖିଛନ୍ତି। ତାଙ୍କର ଲେଖନୀ ଗୁଡ଼ିକରେ ଓଡ଼ିଶା ପାଣି ପବନ ମାଟିର କଥା, ଗ୍ରାମ୍ୟ ସଂସ୍କୃତିର କଥା, ଗ୍ରାମ୍ୟ ପରିଚାଳନାର କଥା, ଜାତୀୟ ପର୍ବର କଥା, ଏସବୁକୁ ସେ ଲେଖନୀ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆମେ ଯେତେବେଳେ ଆଗକୁ ପଢ଼ିବା, ସେତେବେଳେ ଆମେ ଦେଖିବା ଯେ ତାଙ୍କ ଲେଖନୀ ଗୁଡ଼ିକରେ କିଭଳି ଭାବରେ ସେ ଗ୍ରାମ୍ୟ ଚାଲିଚଳଣିକି, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ପରମ୍ପରାକୁ କିଭଳି ଭାବରେ ଲେଖନୀ ମାଧ୍ୟମରେ ଲେଖିଛନ୍ତି। ତେଣୁ ପ୍ରକୃତରେ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ବାପା ତାଙ୍କ ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ସେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ର ଶାରଳାଙ୍କୁ ଉପାସନା କରିକି ଦିବ୍ୟ ଶକ୍ତି ଲାଭ କରିଥିଲେ। ସେ ତାଙ୍କର ନିର୍ଦ୍ଦିଷ୍ଟ ସେମିତି କିଛି ନାହିଁ ଯେ ସେ କେତେ ପାଠ ପଢ଼ିଥିଲେ, କେତେ ପରିମାଣର ଶିକ୍ଷିତ ଥିଲେ। ସେ ବହୁତ ଜାଗାରେ ସେ ନିଜକୁ ମୂର୍ଖ ବୋଲି ମଧ୍ୟ ପରିପ୍ରକାଶ କରିଛନ୍ତି ଲେଖନୀ ମାଧ୍ୟମରେ। ତେଣୁ ସେ ନିଜକୁ ଶାରଳା ଦେବଙ୍କର ଭକ୍ତ ଭାବରେ ନିଜ ଉପାସନା କରି ଦିବ୍ୟ ଶକ୍ତି ଲାଭ କରି ମାଙ୍କ ଠାରୁ ସେ ନିଜକୁ କ'ଣ କରିଥିଲେ ନା ସାରଳା ଦାସ ରୂପେ ପରିଚିତ କରାଇଥିଲେ। ତେଣୁ ଭଗବାନଙ୍କର ସେ କୃପା ଲାଭ କରି ଗୋଟେ ବିରାଟ କାବ୍ୟକୁ, ଗୋଟେ ବିରାଟ ପୁରାଣକୁ ସେ ଓଡ଼ିଆ ଭାଷାରେ, ଆଞ୍ଚଳିକ ଭାଷାରେ ସେ ଲେଖିଥିଲେ, ଯାହାକି ଆମେ ସାରଳା ମହାଭାରତ ନାମରେ ପରିଚିତ ଏବଂ ଆମେ ତାଙ୍କୁ ପଢୁଛେ। ତେଣୁ ସେଇ ସାରଳା ଦାସଙ୍କର ଗୋଟେ କେତେ ଗୁଡ଼ିଏ ଅନ୍ୟାନ୍ୟ କୃତି ଅଛି ଯାହା ସେ ଲେଖିଛନ୍ତି: ସାରଳା ମହାଭାରତ ଏବଂ ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଲଙ୍କା ରାମାୟଣ। ଏମିତି ବହୁତ ଗୁଡ଼ିଏ ଲେଖା ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ସେ ଥିଲେ ମାନେ ଆଦ୍ୟ କବି, ମାଟିର କବି। ଦୀର୍ଘ ବହୁତ ଦିନ ତଳେ, ବହୁତ ବର୍ଷ ପୂର୍ବରୁ ସେ କ'ଣ କରିଥିଲେ ନା ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବାରେ ତାଙ୍କର ଯେଉଁ ଭୂମିକା ଥିଲା, ତାହାଙ୍କୁ ଆମେମାନେ ଆଜି ମର୍ମେ ମର୍ମେ ଅନୁଭବ କରୁଛେ। ଯଦି ଆମେ ଏ ଭୀମଙ୍କସିଂହନାଦ ରଡି ବିଷୟଟିର ପୃଷ୍ଠଭୂମିକୁ ଯିବା, ତାହେଲେ ଏହା ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଯୋଉ କେତୋଟି ପର୍ବ ଆକାରରେ ବିଭକ୍ତ କରାଯାଇଥାଏ, ଯେମିତି ବହୁତ କବି ଗୋଟେ ବଡ଼ ଲେଖିଲା ବେଳେ ବିଭିନ୍ନ ଭାଗରେ ତାକୁ ବିଷୟରେ ଭାଗ କରିଥାନ୍ତି, ସେମିତି ୟାକୁ ମହାଭାରତକୁ ସେ ବିଭିନ୍ନ ପର୍ବରେ ଭାଗ କରିଛନ୍ତି। ତେଣୁ ଯୋଉ ପର୍ବରେ ଭାଗ କରିଛନ୍ତି, ଏ ଗଦା ପର୍ବ ଯୋଉ ଆସିଛି କ'ଣ ନା ଭୀମଙ୍କସିଂହନାଦ ରଡି ହେଲା। ମହାଭାରତ ମହାସମର ହେଇଛି, ଦୀର୍ଘ 18 ଦିନ କାଳ ଯୁଦ୍ଧ ଚାଲିଲା। ଏ ଯୁଦ୍ଧ ଚାଲିଲା ପରେ ବିଭିନ୍ନ ବଡ଼ ବଡ଼ ଯୋଦ୍ଧାମାନେ ମୃତ୍ୟୁବରଣ କରିଛନ୍ତି। ସେମାନେ ସେ ପାଣ୍ଡବ ପକ୍ଷରୁ ହଉ ବା କୌରବ ପକ୍ଷରୁ ହଉ, ଉଭୟ ପକ୍ଷରୁ କ'ଣ ହେଇଛି ନା ଯୋଦ୍ଧାମାନେ ମୃତ୍ୟୁବରଣ କରିଛନ୍ତି। କୌରବମାନେ ବେଶୀ ମୃତ୍ୟୁବରଣ କରିଯାଇଥିଲେ, ପାଣ୍ଡବମାନେ ଧର୍ମ ସପକ୍ଷରେ ଥିଲେ, କୌରବମାନେ ଦୁଷ୍ଟ ପ୍ରକୃତିର ଥିଲେ, ଅନ୍ୟାୟ ଅସତ୍ୟ ପକ୍ଷରେ ଥିଲେ। ତେଣୁ ସେସବୁ ଏକୁଟିଆ ବଞ୍ଚି ଯାଇଛନ୍ତି କିଏ ନା ମହାମାନୀ ଦୁର୍ଯ୍ୟୋଧନ, ଯିଏ ସମସ୍ତ ଆତ୍ମୀୟ ସ୍ୱଜନକୁ ହରେଇ କ'ଣ କରିଛନ୍ତି ନା ଅସହାୟ ହୋଇପଡ଼ିଛନ୍ତି। କିଭଳି ଭାବରେ ନିଜେ ବଞ୍ଚିବେ, ରାଜ୍ୟ ଲୋଭ ତାଙ୍କୁ ଛାଡ଼ି ପାରୁନାହିଁ। ତେଣୁ ସିଏ କ'ଣ କରିଛନ୍ତି ନା ଦୁର୍ବାସା ଋଷି, ଏଇ ଦୁର୍ବାସା ଋଷିଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଯାଇକି ଆତ୍ମଗୋପନ କରିଛନ୍ତି। ବ୍ୟାସ ସରୋବରରେ ସେ ଯାଇକି ଆତ୍ମଗୋପନ କରିଛନ୍ତି। ଏ ବ୍ୟାସ ସରୋବରର ଗୋଟେ କାହାଣୀ ମଧ୍ୟ ଅଛି। ଏ ବ୍ୟାସ ସରୋବରରେ ଯେଉଁମାନେ ଶରଣ ନେଇଥାନ୍ତି, ଯେଉଁମାନେ ଲୁଚିଥାନ୍ତି ବା ଯେଉଁମାନେ ଯୋଉ ଥାନ୍ତି, ସେମାନଙ୍କୁ ଯଦି ବାହାରର କୌଣସି ଶତ୍ରୁ ବଳପୂର୍ବକ ପ୍ରବେଶ କରି ତାଙ୍କୁ ମାରିବା ପାଇଁ ଯିବ, ତାହେଲେ ସେ ଧ୍ୱଂସ ପାଇଯିବ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏଇଟା ଶିବ ଅଭିଶାପ ଦେଇଥିଲେ। ତେଣୁ ଦୁର୍ଯ୍ୟୋଧନ ଦେଖିଲେ ୟାଠୁ ସୁରକ୍ଷିତ ଜାଗା କିଛି ନାହିଁ। ତେଣୁ ସିଏ କ'ଣ କଲେ ନା ଯାଇକି ବ୍ୟାସ ସରୋବରରେ ମହାଲକ୍ଷ୍ମୀ ଯୋଉଠି ବାସ କରନ୍ତି ସେଠି ଆଶ୍ରୟ ନେଇଥିଲେ। ତେଣୁ କ'ଣ ହେଲା ନା ଯେତେବେଳେ ଜାଣିପାରିଲେ ଏକଥା, ଖୋଜା ଚାଲିଲା ଦୁର୍ଯ୍ୟୋଧନକୁ କୁଆଡ଼େ ଗଲେ, ଯୁଦ୍ଧ ଶେଷ ହେଇଯାଉଛି। ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିନାହିଁ ସେ ପର୍ଯ୍ୟନ୍ତ ପାଣ୍ଡବମାନେ କ'ଣ କରିବେ ନା ଶାନ୍ତିରେ ରାଜ୍ୟ ଭୋଗ କରିପାରିବେ ନାହିଁ। କାହିଁକି ନା ସେ ପୁଣି ଆହୁରି କିଛି ବିଭ୍ରାଟ ସୃଷ୍ଟି କରିବ। ତେଣୁ ଯେ ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହେବାକୁ ହେଲେ ଦୁର୍ଯ୍ୟୋଧନ ମୃତ୍ୟୁବରଣ ହେବା ଦରକାର। ତେଣୁ ପାଣ୍ଡବମାନେ ଖୋଜି ଚାଲିଲେ ଦୁର୍ଯ୍ୟୋଧନ କୋଉଠି ରହିଲେ। ସେହି ପରିପ୍ରେକ୍ଷୀରେ ପାଣ୍ଡବ ଯୋଉ ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇଙ୍କର ପାଞ୍ଚଟି ପ୍ରକାରର ବିଶେଷ ଗୁଣ ରହିଛି, ବିଶେଷ ଗୁଣ ରହିଛି। ଯେମିତି ଆପଣ ଦେଖିବା ଯୁଧିଷ୍ଠିର। ଯୁଧିଷ୍ଠିର ହେଉଛନ୍ତି ସବୁଠାରୁ ବଡ଼। ସେ ହେଲେ ଧର୍ମରାଜ। କେବେ ସେ ଧର୍ମକୁ ଛାଡ଼ନ୍ତି ନାହିଁ। ଧର୍ମକୁ ପାଳନ କରିବା ପାଇଁ ସେ ସବୁକିଛି କରିପାରିବେ। ସେମିତି ଦ୍ୱିତୀୟ ପାଣ୍ଡବ ଭୀମ, ସିଏ ହେଲେ ପୃଥିବୀର ସବୁଠାରୁ ବଡ଼ ଗଦାଧାରୀ, ବହୁତ ଶକ୍ତିଶାଳୀ ସିଏ। ତାଙ୍କ ଆଗରେ ଗଦା ଚାଳନା କରିବା, ଗଦା ଯୁଦ୍ଧ କରିବା ଏଇଟା ଅତି ଅସହାୟ କଥା ହେଇଯାଏ ସମସ୍ତଙ୍କ ପାଇଁ। ଅର୍ଜୁନ ହେଲେ କ'ଣ ନା ଗାଣ୍ଡିବଧାରୀ। ସେ ଯୋଉ ଧନୁ ତୀର ବ୍ୟବହାର କରନ୍ତି ତାହା ପୃଥିବୀରେ ବିରଳ। ସେ ଧନୁ ତୀରରେ ପୁରା ଅଦ୍ୱିତୀୟ। ତେଣୁ ତାଙ୍କର ଖାସିୟତ ହେଉଛି ସିଏ ହେଲେ ଧନୁଧାରୀ। ଚତୁର୍ଥ ହେଲେ ନକୁଳ। ନକୁଳ ହେଲେ ପୃଥିବୀର ସବୁଠାରୁ ସୁନ୍ଦର ବ୍ୟକ୍ତି, ବହୁତ ସୁନ୍ଦର ନକୁଳ। ଏବଂ ପଞ୍ଚମରେ ହେଲେ ସହଦେବ, ଯିଏ ଆଗତ ଭବିଷ୍ୟତ କଥାକୁ ଜାଣିପାରନ୍ତି, ତାଙ୍କର ଜ୍ୟୋତିଷ ଜ୍ଞାନ ରହିଛି। ସିଏ ଆଗତ ଭବିଷ୍ୟତ ମାଧ୍ୟମରେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଲୁଚି କରି ରହିଛି। ତେଣୁ ଯଦି ଲୁଚି କରି ରହିଛି, ତାହେଲେ ସେଠୁ ସହଜରେ ସିଏ ବାହାରିବ ନାହିଁ, କାହିଁକିନା ସେଇଟା ହେଉଛି ତା ପାଇଁ ଗୋଟେ ସୁରକ୍ଷିତ ଜାଗା। ତେଣୁ ଏହାର ଉପାୟ କ'ଣ କରିବାକୁ ପଡ଼ିବ? ତେଣୁ ପାଣ୍ଡବଙ୍କ ପକ୍ଷରେ ତ ଅଛନ୍ତି କିଏ? ଶ୍ରୀକୃଷ୍ଣ, ତାଙ୍କର ସଖା, ତାଙ୍କର ବନ୍ଧୁ, ତାଙ୍କର ପଥ ପ୍ରଦର୍ଶକ। ତେଣୁ ତାଙ୍କର ପରାମର୍ଶ ନିଆଗଲା ଯେ କ'ଣ କରିବା, ଦୁର୍ଯ୍ୟୋଧନକୁ କେମିତି ବାହାର କରିବା। ତେଣୁ ସିଏ ସୂଚନା ଦେଲେ, ପରାମର୍ଶ ଦେଲେ ଯେ ଯଦି ଶିବଙ୍କ ଠାରୁ ସିଂହନାଦ ଆଣିକି ବଜାଯାଏ, ତାହେଲେ ସେ ଶବ୍ଦ ଶୁଣିକି ଯୋଉ ଶକ୍ତିଶାଳୀ ମାନବବୃନ୍ଦ ସିଏ ଚୁପ୍ ହେଇକି ବସିପାରିବ ନାହିଁ, ନିଶ୍ଚୟ ବାହାରି ଆସିବ। ତେଣୁ ସେଇ ସିଂହନାଦ ପ୍ରାପ୍ତି କିଭଳି ଭାବରେ ହୋଇଥିଲା ଶିବଙ୍କ ଠାରୁ? ସିଏ ସେଇ ରଡ଼ି ଭୀମ ଦୁଇଥର ରଡ଼ି ଦେଇଥିଲେ ସେ ସିଂହନାଦରେ। ରଡ଼ି ଦେଲା ପରେ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ, ଯୋଉଠି ସୁରକ୍ଷିତ ଜାଗା, ସେଠି ଯେତେବେଳେ ଥିଲେ କିଏ? ଦୁର୍ଯ୍ୟୋଧନ। ସେ ଆଉ ସମ୍ଭାଳି ପାରିଲେ ନାହିଁ ଏ ଶବ୍ଦକୁ। ତେଣୁ ସେ କଣ କଲେ? ମହାଲକ୍ଷ୍ମୀଙ୍କର ବାରଣକୁ ନ ମାନି, ଲକ୍ଷ୍ମୀ ତାକୁ ମନା କରୁଛନ୍ତି, ଏ ବାବୁ, ତୁ ବାହାରକୁ ଯା ନା, ତୋ ପାଇଁ ବାହାର ନିରାପଦ ନାହିଁ, ବିପଦ ଅଛି, ତୁ ଗଲେ ଅସୁବିଧାରେ ପଡ଼ିପାରୁ, ତୁ ଯା ନା। କିନ୍ତୁ ଗୋଟେ ଯୋଦ୍ଧା କେବେ ଶତ୍ରୁର ତା ସାମ୍ନା ଶତ୍ରୁର ଡାକରାକୁ କେତେବେଳେ ପଛଘୁଞ୍ଚା ଦେଇପାରିବ ନାହିଁ। ବହୁତ ଗୁଡ଼େ ଖରାପ ଗୁଣ ଥାଇପାରେ ଦୁର୍ଯ୍ୟୋଧନର, କିନ୍ତୁ ସେ ବି ଗୋଟେ ମହାଯୋଦ୍ଧା। ସେ ସମ୍ମୁଖ ସମରକୁ ଭଲ ପାଏ ପଛ। ତେଣୁ ସିଏ କଣ କଲେ? ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ତାଙ୍କୁ ଠେଲି ଦେଇକି ଯେ କଣ କଲେ, ସେ ଯୁଧନ ଦେଇ ଡାକରା ଦେଇ ବାହାରକୁ ବାହାରି ଆସିଲେ ଏବଂ ବାହାରକୁ ଆସିକି ଭୀମସେନ ସହିତ ଯୁଦ୍ଧ କଲେ। ଏଇଭଳିଆ ଗୋଟେ ପରିପ୍ରେକ୍ଷୀରେ କବିତାର ପୃଷ୍ଠଭୂମିଟା ଥିଲା। ୟା ପରଠାରୁ କୋଉଭଳି ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି ତୁମର ପାଠରେ, ସେଇଟାକୁ ଆଜି ଆମେ ପଢିବା। ଆଚ୍ଛା, ପ୍ରଥମେ ଆମକୁ ବୁଝିବାକୁ ପଡିବ ସିଂହନାଦ କଣ। ସିଂହନାଦ ହଉଛି ମଇଁଷି ସିଂହରେ ଆମେ ତୁମେମାନେ ପିଲାମାନେ ଦେଖିଥିବ, ଆମେମାନେ ବର୍ତ୍ତମାନ ଆଗରୁ ଇଏ କରୁଥିଲେ କଣ ନା ବ୍ୟାଣ୍ଡ ପାର୍ଟି ଦେଖୁଥିଲେ, ସେଥିରେ ଅର୍ଗାନ, ଅଟୋପ୍ୟାଡ, ଫ୍ଲୁଟ୍ ଏବଂ ବଇଁଶୀ ଯୋଉଟାକୁ ଆମେ କହୁଛେ, ଏଗୁଡ଼ା ସବୁ ବଜାନ୍ତି। ତେଣୁ ସିଏ ହଉଛି ଗୋଟିଏ ଗୋଟିଏ ତବଲା, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ବାଦ୍ୟ ଯନ୍ତ୍ର। ଯେମିତି ବଇଁଶୀଟା ବାଉଁଶରେ ତିଆରି, ସେମିତି ସିଂହନାଦ ଯୋଉ ଇଏଟି ହେଇଛି, ଏଇ ସିଂହନାଦଟା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ ଯନ୍ତ୍ର, ଯୋଉଟାକୁ ଏ ଚିତ୍ରରେ ତମେ ଦେଖିପାରୁଥିବ। ମଇଁଷିର ବଡ ବଡ ସିଂହ ଥାଏ ସବୁ। ସେ ସିଂହ ତାଙ୍କଠୁ ସେଇ ସିଂହ ତାଙ୍କ ସେ ମଇଁଷି ମୃତ୍ୟୁବରଣ କରିସାରିଲା ପରେ ବା ତାଙ୍କର ଇଏ କରିକି ସେଇଟା ଆଣିକି ବିଭିନ୍ନ ପ୍ରକାର ସେଥିରେ କଣ କରାଯାଏ, ହୋଲ କରାଯାଏ, କରିକି ସେଇଟା ଗୋଟେ ବାଦ୍ୟ ଯନ୍ତ୍ର ଆକାରରେ ବ୍ୟବହାର ହୁଏ। ତାକୁ ଫୁଙ୍କାଯାଏ, ଶ୍ୱାସ ପ୍ରଶ୍ୱାସ ଦ୍ୱାରା ସେଟା ଫୁଙ୍କିକି ସେ ଶବ୍ଦ ବାହାରେ। ତାର ଶବ୍ଦ ଅତି ଭୟଙ୍କର, ଅତି ଗମ୍ଭୀର, ଯୋଉଟାକି ମହାପ୍ରଳୟ ସମୟରେ ଶିବ ସେଇଟାକୁ ବଜାନ୍ତି। ଯେତେବେଳେ ପୃଥିବୀରେ କମ୍ପି ଉଠେ, ଶିବ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ କଲେ, ପୃଥିବୀରେ ପ୍ରଳୟ ହୁଏ। ପ୍ରଳୟ ମାନେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ମେରୁ ଦୋହଲି ଉଠେ, ସମୁଦ୍ର କୂଳ ଲଙ୍ଘନ କରେ, ବାୟୁ ଜୋରରେ ପ୍ରବାହିତ ହୁଏ। ତେଣୁ ଏଇଭଳିଆ ଗୋଟେ ବିକଟ ପୃଥିବୀ ମାନେ ଦୋହଲି ଉଠିକି ତାର ଅସ୍ଥିରତା ଭାବ ଦେଖାଏ। ତେଣୁ ଏଇଭଳିଆ ଗୋଟେ ଭୟଙ୍କର ପରିସ୍ଥିତି ହୁଏ କେତେବେଳେ ନା ଯେତେବେଳେ ଶିବ ସିଂହନାଦ ବଜାନ୍ତି। ତେଣୁ ସେ ଯନ୍ତ୍ରଟି ଗୋଟେ ମାନେ ଅତି କଠିନ ସମୟରେ, ଗୋଟେ କଷ୍ଟ ସମୟରେ ବଜାଯାଏ ବୋଲି ଏଟାକୁ ଧାରଣା ଅଛି ଆମର। ପୂର୍ବେ ଆଗରୁ କଣ ହୋଇଥିଲା ନା ଅଶ୍ଳେଷ ନାମକ ଗୋଟେ ଦୈତ୍ୟ ରାକ୍ଷସ, ଗୋଟେ ରାକ୍ଷସ, ଅଶ୍ଳେଷ ରାକ୍ଷସ, ସିଏ କଣ କରୁଥିଲା, କୈଳାସ ପର୍ବତକୁ ଟୋଟାଲ ଉଠେଇକି ନେଇଯିବାକୁ ଚାହୁଁଥିଲା, ପଳେଇଯିବା ଚକ୍କରରେ ଥିଲା। ତେଣୁ ସେଇ ସମୟରେ ମହାଦେବ ଜାଣିଲେ କଥା, ଶିବ, ସିଏ କଣ କଲେ, ଭୀମଙ୍କୁ ସାହାଯ୍ୟ ମାଗିଲେ। ହେଲା, ଭୀମଙ୍କୁ ସାହାଯ୍ୟ ମାଗିଲେ ଏଇ ରାକ୍ଷସର ବଧ କରିବା ପାଇଁ। ତେଣୁ ସେଇ ସମୟରେ ଭୀମ ମହାଦେବଙ୍କ କାମନାକୁ ପୂରଣ କରିଥିଲେ। ସେ କଣ କରିଥିଲେ ନା ଆସିକି ସେଇ ଅଶ୍ଳେଷା ରାକ୍ଷସକୁ ବଧ କରିଥିଲେ ଏବଂ କୈଳାସକୁ ଉଦ୍ଧାର କରିଥିଲେ। ତେଣୁ ସେତିକି ବେଳେ କଣ ହେଇଥିଲା ନା ଶିବ ଖୁସି ହେଇଯାଇଥିଲେ ଭୀମଙ୍କ ଉପରେ ଏବଂ ଗୋଟେ ବର ଯାଚିଥିଲେ, ରେ ବାପା ଭୀମ, ତୁ ମତେ ବହୁତ ସାହାଯ୍ୟ କରିଛୁ, ତେଣୁ କଣ ବର ମାଗୁଛୁ ମାଗ। ପୁରାଣରେ ତ ଏଇଭଳିଆ ସବୁ ଅଛି, ତୁମେମାନେ ଶୁଣିଥିବ ଆଗରୁ ଯେ ଯଦି ଜଣକୁ ଧ୍ୟାନ କରାଯାଏ, ଜଣକୁ ତପସ୍ୟା କରାଯାଏ ବା କୌଣସି ସାହାଯ୍ୟ କରାଯାଏ, ସେ ତମକୁ ତା ପ୍ରତିବଦଳରେ କିଛି ଦେବାର ବ୍ୟବସ୍ଥା ଅଛି। ତେଣୁ ଭୀମଙ୍କୁ ଯାଚିଲେ ବର କିଏ ନା ମହାଦେବ ଶିବ। ତେଣୁ ଭୀମ କଣ କଲେ, ସେ ସମୟରେ କୌଣସି ତାଙ୍କଠୁ ବର ନେଇନଥିଲେ। ପ୍ରଭୁ, ମୋର ଆବଶ୍ୟକ ସମୟରେ ମୁଁ ନିଶ୍ଚିନ୍ତ ଆପଣଙ୍କର ସାହାଯ୍ୟ ମାଗିବି, ତେଣୁ ଆପଣ ମୋତେ ସେ ସମୟରେ ମୋତେ ବର ପ୍ରଦାନ କରିବେ। ତେଣୁ ସେଇ କଥାକୁ ମନେ ପକାଇବା ପାଇଁ କଣ କଲେ ଶିବ, ଯେତିକିବେଳେ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଦୁର୍ଯ୍ୟୋଧନକୁ ଶିବଙ୍କ ଠାରୁ କଣ କଲେ ନା ସିଂହନାଦ ପ୍ରାପ୍ତି କଲେ। ତେଣୁ ଏଇ ଯୋଉ ସିଂହନାଦ ବାଦ୍ୟଟା ଶିବଙ୍କ ପାଖରେ ହିଁ ଥିଲା, ତେଣୁ ତାହାକୁ ପାଇବା ପାଇଁ ସେ ପୁରୁଣା ବରକୁ ତାକୁ ମନେ ପକେଇ ଦେଇଥିଲେ କିଏ ନା ଶ୍ରୀକୃଷ୍ଣ। ତେଣୁ ତାହାକୁ ମାଗିକି ଆଣିଥିଲେ। ଇଏ ଥିଲା ସିଂହନାଦର କାହାଣୀ। ବ୍ୟାସ ସରୋବର ଆଉ ଗୋଟେ ବଡ ଏଇ କାହାଣୀର ଗୋଟେ ହଉଛି ବଡ ସ୍ଥାନ ବ୍ୟାସ ସରୋବର। ତୁମେମାନେ ଜାଣିଛ ପିଲାମାନେ, ହିମାଳୟର ପର୍ବତ ଶ୍ରେଣୀର ଆମର ଭାରତର ବିପରୀତ ପାର୍ଶ୍ୱକୁ ତିବ୍ବତ ପଟକୁ ଗୋଟେ ବ୍ୟାସ ସରୋବର ଅବସ୍ଥିତ। ତୁମେମାନେ ଏବେ ଭୂଗୋଳରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିରେ ପଢୁଛେ ନଦୀମାନଙ୍କର ଉପସ୍ଥିତି ସ୍ଥଳୀ, ଭାରତର ନଦୀ ସମୂହ। ତେଣୁ ଏଇ ବ୍ୟାସ ସରୋବରରୁ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ ସମସ୍ତେ ଉତ୍ପନ୍ନ ହେଇଛନ୍ତି। ସେ ସମୟରେ 5000 ବର୍ଷ ପୂର୍ବେ ଏଇଟା ଗୋଟେ ଗଭୀର ଗଣ୍ଡ ଥିଲା। ଏଇ ବ୍ୟାସ ସରୋବର ପୁରାଣ ସମୟରେ ମଧ୍ୟ ଥିଲା, ଏବେ ମଧ୍ୟ ଅଛି। ତେଣୁ ବ୍ୟାସ ସରୋବର ନିକଟରେ ସେ ଲୁଚିଥିଲେ। ଠିକ ଅଛି, ବର୍ତ୍ତମାନ ଆମେ ପାଠକୁ ଯିବା। ତୁମର ବହିର ପାଠ ତୁମେ ଦେଖିପାରିବ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ବୋଇଲା, ସହଦେବ କିଏ? ପଞ୍ଚମ ପାଣ୍ଡବ, ଯିଏ ଅତୀତ ଭବିଷ୍ୟତ କଥା ସବୁ ଜାଣିପାରେ, ଯାହାଙ୍କର ଜ୍ଞାନ ଅଛି, ଜ୍ୟୋତିଷ ଜ୍ଞାନ ଅଛି, ସେ ଜାଣିପାରିଲା। ହେ ଜଗନ୍ନାଥ ସ୍ୱାମୀ ଶୁଣିମା ଜଗନ୍ନାଥ, ଜଗନ୍ନାଥ ବୋଲି ଏଠି କାହାକୁ ସମ୍ବୋଧନ କରାଯାଇଛି? ଜଗନ୍ନାଥ ବୋଲି ଏଠି କାହାକୁ ନା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଦେଖ ପିଲାମାନେ, ଏଇଠି ସାରଳା ଦାସ ଗୋଟେ ପ୍ରୟୋଗ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟକୁ। ଜଗନ୍ନାଥ ହେଲେ ଓଡ଼ିଆ ଭାଷା ସାହିତ୍ୟର ମଉଡମଣି, ଓଡ଼ିଶାର ମଉଡମଣି ଜଗନ୍ନାଥ, ଆରାଧ୍ୟ ଦେବତା ଓଡ଼ିଆମାନଙ୍କର। ଓଡ଼ିଶାରେ କଣ ସାରା ବିଶ୍ୱରେ ବି ତାଙ୍କର ବାନା ଉଡୁଛି। ତେଣୁ ଜଗନ୍ନାଥଙ୍କୁ ତାଙ୍କ ଲେଖନୀ ମାଧ୍ୟମରେ ମଧ୍ୟ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଶ୍ରୀକୃଷ୍ଣ ବା ତାଙ୍କର ଅନ୍ୟ କୌଣସି ନାମ ବ୍ୟବହାର ନ କରି ସେ ଜଗନ୍ନାଥ ଶବ୍ଦଟାକୁ ବ୍ୟବହାର କରିଛନ୍ତି, କାହିଁକିନା ସେ ଆମ ଓଡ଼ିଶାର ପ୍ରଭୁ। ତେଣୁ ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ, ପବନର ସୁତ ବୋଲି ଏଠି ଭୀମଙ୍କୁ ସମ୍ବୋଧନ କରାଯାଇଛି। ଈଶ୍ୱରଙ୍କୁ, ଶିବଙ୍କୁ ସିଂହନାଦ ମାଗନ୍ତୁ କିଏ ନା ପବନର ସୁତ ଭୀମ। କାହିଁକି ନା ଅଲଗା କେହି ମାଗିଲେ ହବନି, କାହିଁକିନା ଅଲଗା ସମସ୍ତଙ୍କର ସେ କ୍ଷମତା ନାହିଁ। କେବଳ କାହାର ଅଛି ନା ଭୀମଙ୍କର। କୈଳାସ ପର୍ବତ ଉଦ୍ଧାରିକି ବର ବାକି ଅଛି, ତେଣୁ ସେଇ ବାକି ପଇସା ବାକି ଯେମିତି ପାଇବାକୁ ହେଲେ ତେଣୁ ସିଏ ହିଁ ମାଗିଲେ ଯାଇକି ଶିବ ଦେବେ। ତେଣୁ ପବନର ସୁତ ଏଠି ମାଗନ୍ତୁ କଣ ସିଂହନାଦ ମାଗିଲେ ହେଇପାରିବ। ଗୋବିନ୍ଦ ବୋଇଲେ ଯେବେ ଯେମନ୍ତ ଅଛି ଭୀମ, ବୁଦ୍ଧି ହରାଇଲ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ବୋଇଲେ, ଗୋବିନ୍ଦ ବୋଇଲେ ଶ୍ରୀକୃଷ୍ଣ, ସେ କହିଲେ ଯେବେ ଏମନ୍ତ ଅଛି ଭୀମ, ଭୀମର ଯଦି ଏ କ୍ଷମତା ଅଛି, ସିଏ ବର ପାଇପାରିବ, ତାର ପାଇବାର ଅଧିକାର ଅଛି, ଯାଚିଥିଲେ ସେ ଆଣିନାହିଁ, ତାହେଲେ ବୁଦ୍ଧି ହରାଇ କିମ୍ପେ କଲି ତୁ ମତିଭ୍ରମ। ମତିଭ୍ରମ ମାନେ ମୁଣ୍ଡ ଖରାପ କାହିଁକି ସେ କରୁଛି? ମତିଭ୍ରମ ମାନେ ମୁଣ୍ଡ ଖରାପ ହେବା। ତେଣୁ ବୁଦ୍ଧି, ଯାହାଙ୍କର ବୁଦ୍ଧି କମିଯାଏ ବା ବୁଦ୍ଧି ଇଏ ହରେଇ ଦିଅନ୍ତି, ସେଇ ସମୟରେ ଆମେ ବିଭିନ୍ନ ପ୍ରକାର ଭୁଲ ଡିସିସନ ବା ଭୁଲ କଥା କରିଥାଉ। ତେଣୁ ଶ୍ରୀକୃଷ୍ଣ ଏ କଥା ମନେ ପକେଇ ଦଉଛନ୍ତି, ଭୀମର ତ ଏମିତିଆ ଗୋଟେ ସୁବିଧା ଅଛି, କିନ୍ତୁ ସିଏ କାହିଁକି ଭୁଲ କାମ କରୁଛି? ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ଅର୍ଥାତ୍ ଏଠି କବି ମହାଦେବ ଶିବଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି ଯେ ତୁମେ ତାଙ୍କୁ ସିଂହନାଦ ମାଗ। ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ସେ ସିଂହନାଦ ମାଗ, ସିଂହନାଦ ଆସିଲେ ତାର ରଡ଼ି ପଡ଼ିବ, ସେଇ ରଡ଼ିର ନାଦରେ, ସେଇ ରଡ଼ି ଯୋଉ ନାଦ ହବ, ଯୋଉ ଶବ୍ଦ ହବ, ଯୋଉ ସେଥିରେ ମାନଗୋବିନ୍ଦ କଣ ହବ? ବାହାର ହଉ ବେଗ, ଜଲ୍ଦି ସିଏ ବାହାରୁ। ଶ୍ରୀକୃଷ୍ଣଙ୍କର କଣ ଇଚ୍ଛା? ପାଣ୍ଡବ ମାନେ ଶାନ୍ତିରେ ରାଜ୍ୟ ଉପଭୋଗ କରନ୍ତୁ, ସୁଶାସନ ଦିଅନ୍ତୁ, ଧର୍ମ ପ୍ରତିଷ୍ଠା ହଉ, ଏସବୁ କାର୍ଯ୍ୟ ହଉ। ଶ୍ରୀକୃଷ୍ଣଙ୍କର ଗୋଟିଏ ଉଦ୍ଦେଶ୍ୟ ପୃଥିବୀରେ ଧର୍ମ ସ୍ଥାପନ ହେବା। କାହା ମାଧ୍ୟମରେ ନା ପାଣ୍ଡବମାନଙ୍କ ମାଧ୍ୟମରେ। ତେଣୁ ପାଣ୍ଡବମାନେ ଯେହେତୁ ଧର୍ମର ପକ୍ଷ, ଯେ ପର୍ଯ୍ୟନ୍ତ ଅଧର୍ମୀ ପକ୍ଷର ମାନଗୋବିନ୍ଦ ବଞ୍ଚିଛି ତାହେଲେ ହେଇପାରିବ ନାହିଁ। ତେଣୁ ଧର୍ମ ପ୍ରତିଷ୍ଠା ଜଲ୍ଦି ହଉ। ତେଣୁ ଏ କଥା ଚାହୁଁଛନ୍ତି କିଏ ନା ଶ୍ରୀକୃଷ୍ଣ। ଜଲ୍ଦି ତାକୁ ସିଂହନାଦ ଆଣ, ମାଗ ଏବଂ ବଜାଅ। ବଜେଇଲା ପରେ ସେ ବାହାରୁ, ତାଙ୍କୁ ଜଲ୍ଦି କେମିତି ଖତମ ହେଲେ ଧର୍ମ ପ୍ରତିଷ୍ଠା କରିବା ମୋର ଲକ୍ଷ୍ୟ। ତେଣୁ ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନରେ ପାଣ୍ଡବ ସୁନ୍ଦର କହିଲେ ଏଠି ଭୀମଙ୍କୁ ସମ୍ବୋଧନ କରାଯାଇଛି। ପାଣ୍ଡବ ସୁନ୍ଦର ଭୀମ। ଭୀମ କଣ କଲେ ନା ସହଦେବଙ୍କର ଅନୁରୋଧ ଏବଂ ଶ୍ରୀକୃଷ୍ଣଙ୍କର ପରାମର୍ଶକୁ ଗ୍ରହଣ କଲେ। ଗ୍ରହଣ କରି କଣ କଲେ ସେ ନା ଧ୍ୟାନ କଲେ। କାହାଙ୍କୁ? ମହାଦେବ ଶିବଙ୍କୁ। ପ୍ରଭୁ, ଆସନ କମ୍ପିଲା ଯେବେ ଦେବ ଶୂଳଧର। ଶୂଳଧର ବୋଲି ମଧ୍ୟ ଏଠି କବି ଶିବଙ୍କୁ ସମ୍ବୋଧନ କରିଛନ୍ତି। ଦେଖ, ବହୁତ ଗୁଡ଼ିଏ ବାରମ୍ବାର ଗୋଟିଏ ଶବ୍ଦକୁ ସାରଳା ଦାସ ବ୍ୟବହାର କରିନାହାନ୍ତି। ମହାଦେବ ଶିବଙ୍କର କେତେ ଗୁଡ଼ିଏ ନାଁ ସେ ସମ୍ବୋଧନ ଏଥିରେ ସେ କରିଛନ୍ତି। ତେଣୁ ଶୂଳଧରଙ୍କୁ ଶୂଳଧର ବୋଲି ଶିବଙ୍କୁ କାହିଁକି କୁହାଯାଇଛି ନା ସେ ତ୍ରିଶୂଳଧାରୀ, ତ୍ରିଶୂଳ ଧାରଣ କରିଥାନ୍ତି, ତେଣୁ ତାଙ୍କୁ ଶୂଳଧର ବୋଲି କୁହାଯାଇଛି। ତେଣୁ କଣ ହେଲା ନା ଆସନ କମ୍ପିଲା ଯେ ଦେବ ଶୂଳଧର। ଭୀମ ନିଷ୍ଠାର ସହିତ ତପସ୍ୟା ଆରମ୍ଭ କରିଦେଲା, ଧ୍ୟାନ କଲା। କାହାଙ୍କୁ? ଶିବଙ୍କୁ। ଏମିତି ପରିମାଣର ଧ୍ୟାନ କଲା, ଏମିତି ତପସ୍ୟା କଲା ନିଷ୍ଠାର ସହିତ ଯେ ଶିବଙ୍କର ଆସନ ପୁରା ଥରହର ହବାକୁ ଲାଗିଲା, କମ୍ପି ଉଠିଲା। ଧ୍ୟାନଣେ ଜାଣିଲେ ସେ ଦେବ ପଶୁପତି। ଧ୍ୟାନେଣ, ଧ୍ୟାନଣ ମାନେ ଧ୍ୟାନରେ। ଧ୍ୟାନରେ କିଏ ଜାଣିଲେ ଏ କଥା ନା ପଶୁପତି। ପଶୁପତି ବୋଇଲେ ପଶୁମାନଙ୍କର ଯିଏ ପତି, ନାଥ, ପ୍ରଭୁ, ସିଏ ହେଲେ ମହାଦେବ ଶିବ। ତେଣୁ ମହାଦେବ ଶିବ ଧ୍ୟାନରେ ଜାଣିଲେ ସେ ଦେବ ପଶୁପତି ଯେ ମତେ ଭୀମ କଣ କରୁଛି, ଉପାସନା କରୁଛି। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ ବିଚାରକୁ କିସ ଯୋଗାଇ ଗୋ ଉମା। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଶିବଙ୍କର ସ୍ତ୍ରୀଙ୍କ ନାମ ହେଲା ପାର୍ବତୀ, ମା ପାର୍ବତୀ, ଦେବୀ ପାର୍ବତୀ। ସାରଳା ଦାସ ଦେଖନ୍ତୁ, ଆପଣମାନେ ଏଟାକୁ ବିଚାର କରନ୍ତୁ। ସାରଳା ଦାସ ଓଡ଼ିଆ କଥା ସାହିତ୍ୟକୁ, ଓଡ଼ିଆ ଚାଲିଚଳଣୀକୁ, ଓଡ଼ିଆର ସଂସ୍କୃତିକୁ ତାଙ୍କ ଲେଖନୀ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। କଣ ନା ଆମେ ଯଦି ଘରେ କୌଣସି ଗୋଟେ କାର୍ଯ୍ୟ କରିବାକୁ ଗଲେ, ତୁମେମାନେ ଜାଣିଥିବ ପିଲାମାନେ, ତୁମେ ମନେକର ଘରେ କଣ ଗୋଟେ ମାଗିଲେ, ବାପାଙ୍କୁ ଯଦି ମାଗୁଛ, ବାପା ମାଙ୍କର ପରାମର୍ଶ ନଉଛି। ଆରେ ଝିଅ କହୁଛି ଗଣେଶ ପୂଜାକୁ ତା ପାଇଁ ଡ୍ରେସ୍ ହଳ କରିବା, ମା କହିବେ ନାଇଁ, ଝିଅ ପାଇଁ ବି କର, ତା ସହିତ ପୁଅ ପାଇଁ ବି କର। ତେଣୁ ମାଙ୍କର ପରାମର୍ଶ ନେବାଟା, ଘରେ ପୁରୁଷମାନେ ନାରୀମାନଙ୍କର ପରାମର୍ଶ ନେବାଟା ଆମ ଓଡ଼ିଆ ସଂସ୍କୃତିର ଗୋଟେ ପରମ୍ପରା, ଗୋଟେ ଚଳଣି। ତେଣୁ ସିଏ ମଧ୍ୟ, ଶିବ ମଧ୍ୟ ସେଇଆ କରିଛନ୍ତି। କଣ କରିଛନ୍ତି? ପାର୍ବତୀ ମାଙ୍କୁ ପରାମର୍ଶ ମାଗିଛନ୍ତି। ହେ ପାର୍ବତୀ, ଦେଖ ଦେଖ କଣ କରୁଛି ବୀର ଭୀମ ନା।
ମୋତେ ଶଙ୍ଖନାଦ ମାଗୁଛି, ସିଂହନାଦ ମାଗୁଛି। ତେଣୁ ଈଶ୍ୱର ବୋଇଲେ ଯେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭଙ୍କୁ ସିଂହନାଦ ମାଗୁଅଛି ବୀର ଭୀମା। ଦେଖ, ତୁମେମାନେ ଟିକେ ଏଇଟାକୁ ଯଦି ଧ୍ୟାନ ଦବ ତାହେଲେ ଦେଖିପାରିବ, ଏଠି ଗୋଟେ କବି ଗୋଟେ ବ୍ୟବହାର କରୁଛନ୍ତି ଗୋଟେ ଶବ୍ଦ ଭୀମା। ଭୀମଙ୍କର ନାଁକୁ, ଭୀମଙ୍କୁ ସିଏ କଣ କରିଛନ୍ତି ଅତି ସ୍ନେହରେ। ଯେ ତମେ ଦେଖିଥିବ ଗାଁ ଗହଳି ମାନଙ୍କରେ ବା ସାହି ପଡ଼ିଶାରେ ବା ପରିବାରରେ ଆମେ ନାଁକୁ ଅପଭ୍ରଂଶ କରିକି ମଧ୍ୟ ସ୍ନେହରେ ଡାକିଥାଉ। ଯାହା ନାଁ କାଳିଆ ଥିବ ତାକୁ କାଳୁ ବୋଲି ଡାକୁ, ଯାହା ନାଁ କହ୍ନେଇ ଥିବ ତାକୁ କାହ୍ନୁ ବୋଲି ଡାକୁ, ଏଭଳିଆ ଦେଖିଛେ। ତେଣୁ ଏଠି ମଧ୍ୟ ଶିବ ତାଙ୍କର ଅତି ପ୍ରିୟ ଭୀମଙ୍କୁ କଣ ଡାକୁଛନ୍ତି? ଭୀମା। ଆମକୁ ଆମନ୍ଦ ସିଂହନାଥ ମାଗୁଅଛି ବୀର ଭୀମା। ତେଣୁ ଓଡ଼ିଆ ଚଳଣି ପରମ୍ପରା ଘରର କଥା ଏଠି ବ୍ୟବହାର କରିଛନ୍ତି ସାରଳା ଦାସ ଭୀମା ଶବ୍ଦ ଯୋଡ଼ିକି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀଙ୍କର ଅନ୍ୟ ନାଁ ହଉଛି ଉମା। ତୁମ୍ଭ ବିଚାରକୁ ସେ ପରାମର୍ଶ ନେଉଛନ୍ତି। ମୁଁ ତୁମକୁ କହୁଥିଲି, ବାପା ଯେମିତି ଘରେ ମାଙ୍କର ପରାମର୍ଶ ନିଅନ୍ତି, ଇଏ ଏମିତି ପରାମର୍ଶ ନେଉଛନ୍ତି ପାର୍ବତୀଙ୍କର ଯେ କଣ କରିବା, ତୁମ ବିଚାରକୁ କଣ ଆସୁଛି? ସେ ଭୀମଟା ମାଗୁଛି ବର୍ତ୍ତମାନ ସିଂହନାଦ, ତାକୁ ଦବା ନା କଣ କରିବା, ତୁମ ବିଚାରକୁ କଣ ଆସୁଛି? ପରାମର୍ଶ କରୁଛନ୍ତି ନିଜ ସ୍ତ୍ରୀ ସହିତ ମହାଦେବ ଶିବ ମା ପାର୍ବତୀଙ୍କ ସହିତ। ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ। ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ। ଉପକାରୀ ଅର୍ଥ ଉପକାରୀ। ପାର୍ବତୀ ବୋଇଲେ ଭୀମସେନ ହଉଛି ଆମର ଉପକାରୀ ଲୋକ। ଅତୀତ କଥା ତାଙ୍କର ମନେ ପଡିଯାଇଥିବ, ସେ ତ ସ୍ୱୟଂ ଭଗବାନ, ତେଣୁ ଭଗବାନଙ୍କର କୋଉ କଥା ତାଙ୍କୁ ଅଗୋଚର। ଯିଏ ଧ୍ୟାନ କଲେ ଯଦି ଜାଣିପାରୁଛନ୍ତି, ତେଣୁ ଇଏ କାହିଁ ଜାଣିପାରିବେନି? ତେଣୁ ଇଏ ବି ଜାଣିଦେଲେ ଇଏ ଯେ ଭୀମ ହଉଛି, ଭୀମ କଣ, ଭୀମଙ୍କ ସହିତ ପାଣ୍ଡବମାନେ ସମସ୍ତେ ହଉଛନ୍ତି ଆମର ଉପକାରୀ। ଯଦି ଉପକାରୀ ଲୋକ ତାହେଲେ କଣ କରିବା ଦରକାର? ତାଙ୍କୁ ମଧ୍ୟ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା ହେଲା ଆମର କାମ। ତେଣୁ ପାର୍ବତୀ ସେ କଥା ତାଙ୍କୁ ମନେ ପକେଇ ଦଉଛନ୍ତି। କାହାଙ୍କୁ? ମହାଦେବ ଶିବଙ୍କୁ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ମହାଦେବ ଶିବ ସେମାନେ ମଧ୍ୟ ଇଏ ହେଲେ କଣ ତ୍ରିପୁରାରୀ। ଗୋଟେ ପରବର୍ତ୍ତୀ ଅବସ୍ଥାକୁ ଯିବା, ସେଟା ପଢିଲା ମୁଁ କହିବି। ଦେଖ, ବେଳେ ବେଳେ ପାଣ୍ଡବେ ଆମ କପିଳାସ କଇଁ ଉଧାରି, ବେଳେ ବେଳେ ପାଣ୍ଡବେ ଆମ କପିଳାସ କଇଁ ଉଧରି, ସତ୍ୟମନା ଇଚ୍ଛା ଦେବ ଯେ ତ୍ରିପୁରାରୀ। ବେଳେ ବେଳେ ପାଣ୍ଡବମାନେ ଆମ କପିଳାସ କଇଁ, କପିଳାସକୁ ଉଦ୍ଧାର କରିଛନ୍ତି। କପିଳାସକୁ ମୁଁ ତୁମକୁ କହୁଥିଲି, ସେ ରାକ୍ଷସ ଯେତେବେଳେ, ଅସ୍ତ୍ରସ ରାକ୍ଷସ ଯେତେବେଳେ ଉପାଡ଼ିକି ନେଇଯିବାକୁ ଚାହୁଁଥିଲା, ସେ ସମୟରେ ଶିବ ମନେ ପକେଇଥିଲେ କାହାକୁ ନା ଭୀମକୁ। ସିଏ କଣ କରିଥିଲେ? ଭୀମ ସାହାଯ୍ୟ କରିଥିଲା ଏବଂ ସେଇ ରାକ୍ଷସକୁ ବଧ କରିଥିଲା। ବଧ କରିକି କପିଳାସ ପାହାଡ଼କୁ ଉଦ୍ଧାର କରିଥିଲା। କପିଳାସ ହଉଛି ମହାଦେବ ଶିବଙ୍କର ଗୋଟେ ଅତି ପ୍ରିୟ ସ୍ଥାନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତେଣୁ ବେଳେ ବେଳେ ପାଣ୍ଡବମାନେ ଆମ କପିଳାସ କଇଁ ଉଧରି, ସତ୍ୟମନା ଇଚ୍ଛା ଦେବ ଯେ ତ୍ରିପୁରାରୀ। ସତ୍ୟମନା, ସତ୍ୟମନା ମାନେ ସତ୍ ମନରେ, ସତ୍ ମନରେ ଦେବ ତ୍ରିପୁରାରୀ। ଏଠି ସେ ତ୍ରିପୁରାରୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି ନା ତ୍ରିପୁରାରୀ ବୋଲି କବି ଏଠି ସମ୍ବୋଧନ କରିଛନ୍ତି ଶିବଙ୍କୁ। ତ୍ରିପୁରାରୀ କାହିଁକି ତାଙ୍କୁ କୁହାଯାଏ ନା ତିନି ପୁରର ସିଏ ହେଲେ ଅଧିକାରୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିଟାକ ପୁରର ସିଏ ହେଲେ ଅଧୀଶ୍ୱର, ସିଏ ହେଲେ ମାଲିକ, ସିଏ ହେଲେ ପାଳନକର୍ତ୍ତା। ତେଣୁ ତାଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଛି। ପିଲାମାନେ, ଶିବଙ୍କର, ମହାଦେବ ଶିବଙ୍କର ବଡ଼ ଭାଇ ଯାହାଙ୍କୁ ଆମେ କହୁଛେ, ସେମାନେ ତିନି ମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ବଡ଼ ସବୁଠାରୁ, ସେ ସୃଷ୍ଟିକର୍ତ୍ତା, ପୃଥିବୀକି ସୃଷ୍ଟି କରିଛନ୍ତି। ଯେତେ ପ୍ରକାର ସୃଜନ ସୃଷ୍ଟି ହେଇଛି ପୃଥିବୀରେ ତାହା ବ୍ରହ୍ମା ହିଁ କରିଛନ୍ତି। ଆଉ ବିଷ୍ଣୁ ହେଲେ କିଏ ନା ପାଳନ କର୍ତ୍ତା। ସେ ପୃଥିବୀ କେମିତି ଧର୍ମ ସ୍ଥାପନା ହେବ, ସବୁ ଲୋକ ଖୁସିରେ ରହିବେ, ସମସ୍ତେ କିଭଳି ଭାବରେ ଭଲରେ ରହିବେ, କାହାର କିଛି ଅସୁବିଧା ନ ହେବ, ସବୁ ଜିନିଷ ଠିକଠାକ ହଉ, ତାଙ୍କର ମତଲବ। ଆଉ ଶିବ ହେଲେ କିଏ ନା ସଂହାରକର୍ତ୍ତା। ଯୋଉଠି ଅସୁବିଧା, ଯୋଉଠି ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ବଢିବ, ଖଳ ଦୁଷ୍ଟ ଲୋକମାନଙ୍କର ପ୍ରାଦୁର୍ଭାବ ବଢିବ, ସେଇଠି ଶିବ ଯାଇକି ହାଜର ହେଇଯିବେ। ତେଣୁ ତାହାଙ୍କୁ କିଭଳି ଭାବେ ଦମନ କରିକି କିଭଳି ଭାବରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ଶିବ ଏସବୁ ଜିନିଷ ଦାୟିତ୍ୱରେ ଅଛନ୍ତି। ତେଣୁ ଯଦି ତାଙ୍କ ତିନି ଜଣଙ୍କର କାର୍ଯ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କାର୍ଯ୍ୟକୁ ଆମେ ବିଚାର କରିବା, ତାହେଲେ ଇଏ ହେଲେ ସଂହାରକର୍ତ୍ତା ବୋଲି କୁହାଯାଏ। ଇଏ ସଂହାର କରନ୍ତି। ତେଣୁ ଆଙ୍କର ଯୋଉ ସମୟରେ ତାଣ୍ଡବ ନୃତ୍ୟ ଇଏ କରନ୍ତି, ପୃଥିବୀରେ ଯେତେବେଳେ କରୁଣ ପରିସ୍ଥିତି ଆସେ, କଷ୍ଟ ସମୟ ଆସେ, ସିଏ ଯେତେବେଳେ କଣ କରନ୍ତି ନା ତାଣ୍ଡବ ନୃତ୍ୟ କରନ୍ତି, ସେ ସମୟରେ କଣ ହୁଏ ନା ସିଂହନାଦ ବାଦ୍ୟ ମଧ୍ୟ ବାଜିଥାଏ। ତେଣୁ ସତ୍ୟମନା ଇଚ୍ଛା ଦେବ ଯେ ତ୍ରିପୁରାରୀ, ହେ ତ୍ରିପୁରାରୀ, ପାର୍ବତୀ ମା କହୁଛନ୍ତି, ହେ ତିନିପୁରର ଅଧିକାରୀ, ହେ ସମସ୍ତଙ୍କର ଇଏ, ଯଦି ତୁମକୁ ସତ୍ ମନରେ କିଏ ମାଗୁଛି ନା ଭୀମସେନ ମାଗୁଛି ଆମର କଣ ନା ସିଂହନାଦ, ତାହେଲେ ଆମେ ତାଙ୍କୁ ଦେଇପାରିବା। ସିଂହନାଦ ଦେଇ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ନା ସିଏ ହେଲେ ଆମର ଉପକାରୀ ଲୋକ। ଅସୁବିଧା ସମୟରେ ପାଣ୍ଡବମାନେ ଆମର କୈଳାସପୁରୀକି ଆସନ୍ତି, କୈଳାସ କପିଳାସ ପାହାଡ଼କୁ ଉଦ୍ଧାର କରିଛନ୍ତି, କୈଳାସପୁରୀକି ମଧ୍ୟ ବୁଲିବାକୁ ଆସନ୍ତି। ଆମ ଧର୍ମ ସ୍ଥାପନା ଦିଗରେ ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସତ୍ ଧର୍ମରେ ଚାଲୁଥିବା ଲୋକ। ତେଣୁ ତାଙ୍କୁ ତୁରନ୍ତ ତାଙ୍କ ଅସୁବିଧା ସମୟରେ ଆମେ ଦେଇପାରିବା କଣ ନା ସିଂହନାଦ ଦେବା। ତେଣୁ ଆଜିର ପ୍ରଥମ ପାଠଟା ଆମେ ଏତିକିରେ ରଖିବା, ଦ୍ୱିତୀୟ ପାଠରେ ପୁଣି ପଢିବା। ଦେଖ ପିଲାମାନେ, ଆମେ ପଢିଲା ବେଳେ କେତେକ କଠିନ ଶବ୍ଦ ମଧ୍ୟ ଆମର ଆସିଥିଲା। ମତିଭ୍ରମ ମୁଁ ତୁମକୁ କହୁଥିଲି, ମୁଣ୍ଡ ଖରାପ ହେବା। ଯେତେବେଳେ ମୁଣ୍ଡ ଜଣଙ୍କର ଖରାପ ହେଇଯିବ, ତାକୁ ଆମେ ପୌରାଣିକ ଭାଷାରେ ମତିଭ୍ରମ ବୋଲି ଆମେ କହୁଥିଲେ। ଚିନ୍ତିଲା, ଚିନ୍ତା କରିବା। ଉପକାରୀ, ମୁଁ ତୁମକୁ ଏବେ କହୁଥିଲି ଉପକାରୀ। ସତ୍ୟମନା, ମନରେ ସତ୍ୟ କରିଥିବାରୁ। ଆଚ୍ଛା, ଆଉ ଗୋଟେ କଥା ତୁମେମାନେ ଦେଖିଥିବ, କବି ସାରଳା ଦାସ ଯେତେବେଳେ ତାଙ୍କର ଲେଖନୀ ମାଧ୍ୟମରେ ଲେଖିଛନ୍ତି, ବହୁତ ଗୁଡ଼ିଏ ପ୍ରତିଶବ୍ଦ ଶିବଙ୍କର ବ୍ୟବହାର କରିଛନ୍ତି। କଣ?
ବିଶ୍ୱନାଥ।
ବିଶ୍ୱନାଥ, ଶୂଳଧର, ଈଶ୍ୱର, ପଶୁପତି, ତ୍ରିପୁରାରୀ, ତ୍ରିଲୋଚନ, ସଦାନନ୍ଦ, ଏଇଭଳିଆ ବହୁତ ଗୁଡ଼ିଏ ଶିବ, ମହାଦେବ ଶିବଙ୍କର ନାଁକୁ ସେ ଗୋଟିଏ ଶବ୍ଦକୁ ରିପିଟ ନ କରି, ବାରମ୍ବାର ବାରମ୍ବାର ନ କରି ସିଏ କଣ କରିଛନ୍ତି? ପ୍ରତିଶବ୍ଦ ବ୍ୟବହାର କରିଛନ୍ତି। ତୁମେମାନେ ଏଇ କଥା ମଧ୍ୟ ଜାଣି ରଖିବା ଉଚିତ, କାହିଁକିନା ପରୀକ୍ଷାରେ ତୁମର ବେଳେ ବେଳେ ପ୍ରଶ୍ନ ଆସୁଛି, ଗୋଟେ ଶବ୍ଦର ଦୁଇ ତିନୋଟି ପ୍ରତିଶବ୍ଦ ଲେଖ, ତୁମକୁ ଏଇଟା ମଧ୍ୟ ସୁବିଧା ହବ। ଆଚ୍ଛା, ପାର୍ବତୀଙ୍କର ଅନ୍ୟ ନାମ ହେଲା ଉମା, ଦୁର୍ଯ୍ୟୋଧନର ଅନ୍ୟ ନାମ ହେଲା ମାନଗୋବିନ୍ଦ। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ପାଠଟି ଆମେ ପଢିଲେ, ଏ ପାଠଟିର ବିଷୟରେ ଆମେ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। ଛୋଟ ଛୋଟ ପ୍ରଶ୍ନ, ତୁମେମାନେ ନୋଟ ମଧ୍ୟ କରିପାରିବ ତାକୁ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ସାରଳା ଦାସଙ୍କ ପିତୃଦତ୍ତ ନାମ ଡ୍ୟାସ୍ ଥିଲା। ଶୂନ୍ୟସ୍ଥାନ ପୂରଣ କର। ସାରଳା ଦାସଙ୍କର ପିତୃଦତ୍ତ ନାମ ଡ୍ୟାସ୍ ଥିଲା। BS high school.
Siddheswar Parida.
ଧନ୍ୟବାଦ। ବହୁତ ସୁନ୍ଦର, ଧନ୍ୟବାଦ, ଧନ୍ୟବାଦ।
ସିଦ୍ଧେଶ୍ୱର ପରିଡ଼ା।
ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାପରେ ଦ୍ୱିତୀୟ ପ୍ରଶ୍ନ ହଉଛି, ଉକ୍ତ ପଦ୍ୟାଂଶଟି ସାରଳା ମହାଭାରତର ଡ୍ୟାସ୍ ପର୍ବରୁ ଆସିଅଛି। ଉକ୍ତ ପଦ୍ୟାଂଶଟି ସାରଳା ମହାଭାରତର ଡ୍ୟାସ୍ ପର୍ବରୁ ଆସିଅଛି।
ଗଦା ପର୍ବ।
ଗଦା ପର୍ବ ଠିକ ଉତ୍ତର ଅଛି, ଧନ୍ୟବାଦ। ତୃତୀୟ ପ୍ରଶ୍ନ ହଉଛି, ଦୁର୍ଯ୍ୟୋଧନ ଡ୍ୟାସଙ୍କ ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଦୁର୍ଯ୍ୟୋଧନ ଡ୍ୟାସଙ୍କ ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। କିଏ କହିପାରିବ?
ଦୁର୍ବାସା, ଦୁର୍ବାସା।
ଦୁର୍ବାସା ଋଷିଙ୍କ ଉପଦେଶରେ ଦୁର୍ଯ୍ୟୋଧନ ଦୁର୍ବାସା ଋଷି, ହଁ, ଧନ୍ୟବାଦ, ଧନ୍ୟବାଦ, ଠିକ ଅଛି।
ଦୁର୍ବାସା।
ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କ ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଚତୁର୍ଥ ପ୍ରଶ୍ନ ହେଉଛି, ଦୁର୍ଯ୍ୟୋଧନ ବ୍ୟାସଙ୍କ ବାରଣ ନ ମାନି ବ୍ୟାସ ସରୋବରରୁ ବାହାରି ଆସିଥିଲେ। ଦୁର୍ଯ୍ୟୋଧନ ବ୍ୟାସଙ୍କ ବାରଣ ନ ମାନି ବ୍ୟାସ ସରୋବରରୁ ବାହାରି ଆସିଥିଲେ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଠିକ ଉତ୍ତର ଅଛି। ମହାଲକ୍ଷ୍ମୀ ଠିକ ଉତ୍ତର ଅଛି, ଧନ୍ୟବାଦ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ବ୍ୟାସ ସରୋବରରୁ ବାହାରି ଆସିଥିଲେ। ପଞ୍ଚମ ପ୍ରଶ୍ନ, କପିଳେନ୍ଦ୍ର ଦେବ ଡ୍ୟାସ ବଂଶର ରାଜା ଥିଲେ। କପିଳେନ୍ଦ୍ର ଦେବ ଡ୍ୟାସ ବଂଶର ରାଜା ଥିଲେ।
ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶୀ ରାଜା ଥିଲେ।
ଗଙ୍ଗବଂଶ।
ଠିକ ଉତ୍ତର। ନାଇଁ, ଗଙ୍ଗବଂଶ ନାହିଁ, ସୂର୍ଯ୍ୟବଂଶୀ ରାଜା ଥିଲେ। ପ୍ରଥମେ ଠିକ ଉତ୍ତରଟି କହିଥିଲେ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ରାଜା ଥିଲେ। କେତେକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରସ୍ତୁତ ଅଛି। ପ୍ରଥମ ହେଉଛି, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ବୋଲି କିଏ ସୂଚନା ଦେଇଥିଲେ? ଦୁର୍ଯ୍ୟୋଧନ ବ୍ୟାସ ସରୋବର, ସହଦେବ, ଠିକ ଉତ୍ତର ଅଛି। ଦ୍ୱିତୀୟ ପ୍ରଶ୍ନଟି ଅଛି, ଜଗନ୍ନାଥ ବୋଲି କାହାକୁ ସମ୍ବୋଧନ କରାଯାଇଛି?
ଶ୍ରୀକୃଷ୍ଣ।
ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଧନ୍ୟବାଦ, ଠିକ ଉତ୍ତର ଅଛି। ଭୀମଙ୍କୁ କାହାର ପୁତ୍ର ବୋଲି ବର୍ଣ୍ଣନା କରାଯାଇଛି? ଉକ୍ତ କବିତାରେ ଭୀମଙ୍କୁ ସାରଳା ଦାସ କାହାଙ୍କର ପୁତ୍ର ବୋଲି ବର୍ଣ୍ଣନା କରିଛନ୍ତି? ସାହଜବାଲ ନୋଡାଲ ହାଇସ୍କୁଲ।
ପବନଙ୍କ ପୁତ୍ର।
ପବନଙ୍କର ପୁତ୍ର ବୋଲି। ବହୁତ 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 ଧନ୍ୟବାଦ। ପବନଙ୍କ ପୁତ୍ର ବୋଲି ଭୀମଙ୍କୁ ପବନଙ୍କ ପୁତ୍ର ବୋଲି ଉକ୍ତ କବିତାଟିରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। କବିତାରେ ବିଶ୍ୱନାଥ ବୋଲି କାହାକୁ କୁହାଯାଇଛି?
ଶିବ।
ମହାଦେବ ଶିବଙ୍କୁ। ହଁ। ମହାଦେବ ଶିବଙ୍କୁ ଏଠି ବିଶ୍ୱନାଥ ବୋଲି କୁହାଯାଇଛି। ପଞ୍ଚମ ପ୍ରଶ୍ନ ହେଉଛି, ଦୁର୍ଯ୍ୟୋଧନଙ୍କର କେତେ ଓଜନର ଗଦା ବହନ କରୁଥିଲେ? ଦୁର୍ଯ୍ୟୋଧନ କେତେ ଓଜନର ଗଦା ବ୍ୟବହାର କରୁଥିଲେ?
70।
70 କଣ?
ଭାଗ।
ଭାଗ ନୁହେଁ, ଭାର। ହଁ।
70 ଭାର।
ଯେମିତି ଭାର, ଠିକ ଉତ୍ତର ଅଛି। ଯେମିତି ଆମେ କ୍ଷୀରକୁ ଲିଟରରେ ମାପୁଛେ, ରାସ୍ତାକୁ କିଲୋମିଟରରେ ମାପୁଛେ, ଆଳୁକୁ କେଜିରେ ମାପୁଛେ, ସେମିତି ସେ ସମୟରେ ଗଦାର ଓଜନକୁ ଭାରରେ ମଧ୍ୟ ମାପା ଯାଉଥିଲା। ତେଣୁ ଗଦା ଦୁର୍ଯ୍ୟୋଧନଙ୍କର ଓଜନ, ଗଦାର ଓଜନ ଥିଲା 70 ଭାର। ଠିକ ଅଛି, ଧନ୍ୟବାଦ। ଯାଉ ତୁମମାନ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଟେଣ୍ଟିଭଲି କ୍ଲାସଟିକୁ ଅନୁଧ୍ୟାନ କରିଛ ଏବଂ ପ୍ରଶ୍ନ ଗୁଡ଼ିକର ଠିକ ଠିକ ଉତ୍ତର ମଧ୍ୟ ଦେଇଛ। ପିଲାମାନେ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ଆଶା ରଖୁଛି ଏଇ ଯୋଉ ଭୀମଙ୍କସିଂହନାଦ ରଡି କବିତାଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ କ୍ଲାସରେ ଆସନ୍ତା 15 ତାରିଖ ଶୁକ୍ରବାର ଦିନ ପୁଣି ଏହାର ଦ୍ୱିତୀୟ ପାର୍ଟକୁ ଆମେ ପଢିବା। ଆଉ ଯଦି କିଛି ତୁମମାନଙ୍କର ମନରେ ସନ୍ଦେହ ବା ସଂଶୟ ଥିବ, ତୁମେ ସେଦିନ ନୋଟ୍ କରିକି ନେଇକି ଆସିଥିବ, ମୋତେ କୋଶ୍ଚିନ୍ ପୁଟ୍ କରିପାରିବ। ସେଦିନ କ୍ଲାସରେ ଆମେ ତାକୁ ଡିସ୍କସନ୍ କରିବା। ଧନ୍ୟବାଦ।